କେମିତି ଶିଖନ୍ତି? ଏମିତି ଗୋଟେ ସାଧାରଣ ପ୍ରଶ୍ନ, କିନ୍ତୁ ଏହାର ଉତ୍ତର ଖୋଜୁ ଖୋଜୁ ଶିକ୍ଷା ମନୋବିଜ୍ଞାନର ଦୁଇ ଜଣ ମହାରଥୀ ଜିନ୍ ପିଆଜେ ଆଉ ଲେଭ୍ ଭାଇଗୋତ୍ସ୍କି ଦୁଇଟା ପୁରା ଅଲଗା ରାସ୍ତା ବାଛିଥିଲେ। ତେବେ ଆଜି ଆମେ ସେଇ ଦୁଇଟି ଦୃଷ୍ଟିକୋଣକୁ ଟିକେ ଭଲ ଭାବରେ ବୁଝିବା, ଯାହା ଆଜିର ପାଠପଢ଼ା ଉପରେ ବହୁତ ବଡ଼ ପ୍ରଭାବ ପକେଇଛି।
ତେବେ ସବୁଠୁ ମୂଳ ପ୍ରଶ୍ନ ହେଉଛି, ପିଲାମାନେ ପ୍ରକୃତରେ ଜ୍ଞାନ କେମିତି ପାଆନ୍ତି? କ'ଣ ସେମାନେ ଏକା ଏକା ଶିଖନ୍ତି ନା ଆମ ସମାଜରୁ? ଚାଲନ୍ତୁ ଦେଖିବା ଏହି ଗୋଟିଏ ପ୍ରଶ୍ନର ଦୁଇଟି କେତେ ଅଲଗା ଅଲଗା ଉତ୍ତର ହୋଇପାରେ।
ଆଚ୍ଛା, ପ୍ରଥମେ ଆସନ୍ତୁ ଜିନ୍ ପିଆଜେଙ୍କ କଥା କହିବା। ତାଙ୍କ ମତରେ ପିଲାମାନେ ହେଉଛନ୍ତି ସକ୍ରିୟ ଶିକ୍ଷାର୍ଥୀ। ମାନେ ସେମାନେ ନିଜେ ନିଜ ଚେଷ୍ଟାରେ ନିଜ ଅନୁଭବରୁ ନିଜର ବୁଝାମଣା ଗଢ଼ିଥାନ୍ତି।
ହଁ, ପିଆଜେଙ୍କର ମୂଳ ବିଶ୍ୱାସ ଥିଲା ଯେ ଶିଖିବାଟା ଗୋଟେ ବ୍ୟକ୍ତିଗତ ପ୍ରକ୍ରିୟା। ଗୋଟେ ପିଲା ନିଜ ଆଖପାଖ ପରିବେଶ ସହ ଖେଳେ, କାମ କରେ ଆଉ ସେଇଥିରୁ ହିଁ ଜ୍ଞାନ ତିଆରି କରେ।
ଆହୁରି ସହଜରେ ବୁଝିବାକୁ ଗଲେ, ଭାବନ୍ତୁ ପିଲାଟିଏ ଜଣେ ଛୋଟ ବୈଜ୍ଞାନିକ ପରି। ସେ ନିଜେ ପରୀକ୍ଷା କରେ, ଜିନିଷ ଫିଙ୍ଗେ, ଭାଙ୍ଗେ, ଆଉ ଏମିତି ଭୁଲ କରି କରି ହିଁ ସେ ଦୁନିଆକୁ ଆବିଷ୍କାର କରେ।
ପିଆଜେଙ୍କ ହିସାବରେ ଗୋଟିଏ ପିଲାର ବୁଦ୍ଧିର ବିକାଶ ଗୋଟିଏ ଯାତ୍ରା ଭଳି, ଆଉ ଏହି ଯାତ୍ରାରେ ଚାରୋଟି ମୁଖ୍ୟ ଷ୍ଟେସନ ବା ପର୍ଯ୍ୟାୟ ଆସେ। ଚାଲନ୍ତୁ ଏହି ଯାତ୍ରାର ପ୍ରତ୍ୟେକ ଷ୍ଟେସନକୁ ଟିକେ ପାଖରୁ ଦେଖିବା।
ପ୍ରଥମ ଷ୍ଟେସନ ହେଉଛି ସେନ୍ସୋରି ମୋଟର ପର୍ଯ୍ୟାୟ। ଏଇଠି ଛୋଟ ପିଲାଟି ଦୁନିଆକୁ ନିଜ ଇନ୍ଦ୍ରିୟ, ମାନେ ଦେଖିବା, ଶୁଣିବା, ଛୁଇଁବା ଦ୍ୱାରା ବୁଝିଥାଏ। ଆଉ ଏଇ ସମୟର ସବୁଠୁ ବଡ଼ ସଫଳତା ହେଉଛି ବସ୍ତି ସ୍ଥାୟିତ୍ୱ। ଏହାର ମାନେ ହେଲା, ଯଦି ଆମେ ତା ଖେଳଣାଟାକୁ ଲୁଚାଇ ଦେବା, ସେ ବୁଝିପାରେ ଯେ ଖେଳଣାଟା ଗାୟବ ହୋଇନି, କେଉଁଠି ନା କେଉଁଠି ଅଛି।
ଦ୍ୱିତୀୟ ଷ୍ଟେସନରେ ଭାଷା ଆଉ କଳ୍ପନା ଶକ୍ତି ବହୁତ ବଢ଼ିଯାଏ। ଏବେ ଗୋଟେ ଖାଲି ବକ୍ସ ବି ତାଙ୍କ ପାଇଁ ରକେଟ୍ ହୋଇପାରେ। କିନ୍ତୁ ହଁ, ତାଙ୍କ ଚିନ୍ତାଧାରାରେ ତର୍କ ନଥାଏ। ସେମାନେ ଭାବନ୍ତି ସବୁ ଜିନିଷର ଜୀବନ ଅଛି, ଏପରିକି ତାଙ୍କ କଣ୍ଢେଇର ବି।
ଏହି ପର୍ଯ୍ୟାୟରେ ପିଲାମାନଙ୍କ ଭିତରେ ତାର୍କିକ ଚିନ୍ତାଧାରା ଆସିଯାଏ। ଏବେ ସେମାନେ ସଂଖ୍ୟା, ମାପଚୁପ ଏସବୁ ବୁଝିପାରନ୍ତି। କିନ୍ତୁ ହଁ, ସେମାନଙ୍କ ତର୍କ କେବଳ ସେହି ଜିନିଷ ଭିତରେ ସୀମିତ ରହେ ଯାହାକୁ ସେମାନେ ଦେଖିପାରନ୍ତି ବା ଛୁଇଁପାରନ୍ତି।
ଆଉ ଯାତ୍ରାର ଶେଷ ଷ୍ଟେସନ ହେଉଛି ଫର୍ମାଲ ଅପରେସନାଲ ପର୍ଯ୍ୟାୟ। ଏଠାରେ ପିଲାମାନେ କେବଳ ଦେଖାଯାଉଥିବା ଜିନିଷ ନୁହେଁ, ବରଂ ନ୍ୟାୟ, ସ୍ୱାଧୀନତା ଭଳି ବଡ଼ ବଡ଼ ବିଷୟରେ ବି ଚିନ୍ତା କରିପାରନ୍ତି। ସତ କହିବାକୁ ଗଲେ ସେମାନେ ବୈଜ୍ଞାନିକଙ୍କ ପରି ଯୋଜନା କରି ସମସ୍ୟାର ସମାଧାନ କରିବା ଶିଖିଯାଆନ୍ତି।
ଆଚ୍ଛା, ଏତେ ଗଲା ପିଆଜେଙ୍କ କଥା। କିନ୍ତୁ କାହାଣୀ ଏଇଠି ସରିନି। ଏବେ ଆସନ୍ତୁ ଦ୍ୱିତୀୟ ବିଚାରକ ଲେଭ୍ ଭାଇଗଟ୍ସ୍କିଙ୍କ ସିଦ୍ଧାନ୍ତକୁ ଦେଖିବା। ପିଆଜେ ଯେଉଁଠି ଏକାଙ୍କି ଶିଖିବା କଥା କହୁଥିଲେ, ଭାଇଗଟ୍ସ୍କି ସାମାଜିକ ପରିବେଶକୁ ହିଁ ସବୁକିଛି ବୋଲି କହିଛନ୍ତି।
ହଁ, ଭାଇଗୋତ୍ସ୍କିଙ୍କ ମୂଳ କଥା ଥିଲା ଯେ ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା। ପିଲାମାନେ ନିଜ ସମାଜର ବଡ଼ମାନଙ୍କ ସହିତ ବା ଅଧିକ ଜାଣିଥିବା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରି ହିଁ ଜ୍ଞାନ ପାଆନ୍ତି।
ଏହାକୁ ବୁଝିବା ପାଇଁ ଭାବିନିଅନ୍ତୁ ଯେ ପିଲାଟିଏ ଜଣେ ଶିକ୍ଷାନବିଶ ବା ଆପ୍ରେଣ୍ଟିସ୍ ପରି, ଯିଏ ଜଣେ ଗୁରୁ ବା ମାର୍ଗଦର୍ଶକଙ୍କ ପାଖରୁ କାମ ଶିଖେ, ଠିକ୍ ସେମିତି।
ଭାଇଗଟ୍ସ୍କିଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାରଣା ହେଉଛି ZPD। ଏହାକୁ ଏମିତି ଭାବନ୍ତୁ, ଗୋଟେ ପିଲା ଏକାକୀ କ'ଣ କରିପାରିବ ଆଉ କାହା ସାହାଯ୍ୟ ନେଲେ କ'ଣ କରିପାରିବ, ଏଇ ଦୁଇଟା ଭିତରେ ଯେଉଁ ଜାଗାଟା ଅଛି ସେଇଟା ହିଁ ZPD। ଆଉ ଭାଇଗଟ୍ସ୍କିଙ୍କ ମତରେ ପ୍ରକୃତ ଶିକ୍ଷା ଏଇଠି ହିଁ ହୁଏ। ଏଇଟା ହେଉଛି ଲର୍ଣ୍ଣିଂ ପାଇଁ ସବୁଠୁ ବଢ଼ିଆ ଜାଗା।
ଆଉ ZPDକୁ କାମରେ ଲଗେଇବାର ପ୍ରଣାଳୀ ହେଉଛି ସ୍କାଫୋଲ୍ଡିଂ। ମନେ ପକାନ୍ତୁ, ଆମେ ଯେତେବେଳେ ସାଇକେଲ ଶିଖୁଥିଲେ, ପ୍ରଥମେ ବାପା ବା ବଡ଼ ଭାଇ ପଛରୁ ଧରୁଥିଲେ, ଆଉ ଆମେ ଚଲେଇବା ଶିଖିଗଲା ପରେ ଧୀରେ ଧୀରେ ହାତ ଛାଡ଼ି ଦେଉଥିଲେ। ବାସ୍, ସେଇଟା ହିଁ ହେଉଛି ସ୍କାଫୋଲ୍ଡିଂ।
ତେବେ ଏବେ ସମୟ ଆସିଛି ଏହି ଦୁଇ ମହାନ ବିଚାରଙ୍କୁ ମୁହାଁମୁହିଁ ରଖି ତୁଳନା କରିବାର। ଆସନ୍ତୁ ଦେଖିବା ସେମାନଙ୍କ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟଗୁଡ଼ିକ ପ୍ରକୃତରେ କ'ଣ।
ଆସନ୍ତୁ ଏହି ଟେବଲକୁ ଦେଖିବା। ଦେଖନ୍ତୁ, ପିଆଜେଙ୍କ ପାଇଁ ଶିଖିବାର ମୂଳ ହେଉଛି ବ୍ୟକ୍ତିଗତ ଅନୁଭବ, କିନ୍ତୁ ଭାଇଗୋତ୍ସ୍କିଙ୍କ ପାଇଁ ଏହା ହେଉଛି ସାମାଜିକ ଆଦାନ ପ୍ରଦାନ। ଦ୍ୱିତୀୟ ପାର୍ଥକ୍ୟଟା ବହୁତ ମଜାଦାର। ପିଆଜେ କହନ୍ତି ପ୍ରଥମେ ବିକାଶ ହୁଏ, ତାପରେ ପିଲା ଶିଖେ। କିନ୍ତୁ ଭାଇଗୋତ୍ସ୍କିଙ୍କ କଥା ପୂରା ଓଲଟା। ସେ କହନ୍ତି ଶିକ୍ଷା ହିଁ ବିକାଶକୁ ଆଗକୁ ନେଇଥାଏ। ଆଉ ଶେଷରେ ଭାଷା। ପିଆଜେଙ୍କ ପାଇଁ ଭାଷା ଚିନ୍ତାର ଏକ ପ୍ରତିଫଳନ ମାତ୍ର, କିନ୍ତୁ ଭାଇଗୋତ୍ସ୍କିଙ୍କ ପାଇଁ ଭାଷା ହେଉଛି ଶିଖିବାର ସବୁଠୁ ଶକ୍ତିଶାଳୀ ହତିଆର।
ଏହି ଦୁଇଟି ସିଦ୍ଧାନ୍ତ କେବଳ ପୁରୁଣା ବହିର କଥା ନୁହେଁ। ଆଜି ଆମ କ୍ଲାସରୁମ୍ରେ ଯେଉଁ ଗ୍ରୁପ୍ ପ୍ରୋଜେକ୍ଟ ହେଉଛି କିମ୍ବା ହାତରେ କରି ଶିଖିବାକୁ ଗୁରୁତ୍ୱ ଦିଆଯାଉଛି, ସେ ସବୁ ପଛରେ ଏହି ଦୁଇ ମହାନ ବ୍ୟକ୍ତିଙ୍କ ବିଚାର ହିଁ ରହିଛି। ସତ କହିଲେ ଏହା ଆଧୁନିକ ଶିକ୍ଷାର ମୂଳଦୁଆ।
ତେବେ ଏଠି କିଏ ଠିକ୍ ବା କିଏ ଭୁଲ, ସେଇଟା ପ୍ରଶ୍ନ ନୁହେଁ, ବରଂ ଉଭୟଙ୍କ ଦୃଷ୍ଟିକୋଣର ମୂଲ୍ୟକୁ ବୁଝିବାଟା ହିଁ ଜରୁରୀ, କାରଣ ଏ ଦୁଇଟି ଯାକ ସିଦ୍ଧାନ୍ତ ମିଶି ହିଁ ଶିଖିବା ପ୍ରକ୍ରିୟାର ଏକ ସମ୍ପୂର୍ଣ୍ଣ ଚିତ୍ର ଦେଇଥାନ୍ତି।
ତେବେ ସଂକ୍ଷେପରେ କହିବାକୁ ଗଲେ, ପିଆଜେଙ୍କ କହିବା ଅନୁଯାୟୀ ପିଲା ନିଜ ଭିତରୁ, ନିଜ ଅନୁଭବରୁ ଶିଖେ, ଆଉ ଅନ୍ୟପଟେ ଭାଇଗଟ୍ସ୍କିଙ୍କ ମତରେ ପିଲା ବାହାରୁ, ମାନେ ସମାଜ ଏବଂ ସହଯୋଗ ମାଧ୍ୟମରେ ଶିଖେ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ଛାଡ଼ି ଦିଆଗଲା। ନିଜର ଅନୁଭବକୁ ଟିକେ ମନେ ପକାନ୍ତୁ ତ, ଜଣେ ବ୍ୟକ୍ତି ପାଇଁ ଶିକ୍ଷା କ'ଣ ଅଧିକ ବ୍ୟକ୍ତିଗତ ଥିଲା ନା ଅଧିକ ସାମାଜିକ? ଏହା ଉପରେ ଟିକେ ଚିନ୍ତା କରିବା ପାଇଁ ରହିଲା।